ନମସ୍କାର, ସିନେ ଝଲକର ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ଆମେ ଦେଖିବା B town highlight, star wars, Bollywood gossip and latest updates ବାବଦରେ। ତେବେ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଶୋ। ସୋ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆମେ ଦେଖିବା ଏକାଠି ନଜର ଆସିବେ ଅଜୟ ଦେବଗନ-ଦୀପିକା। ରିଲିଜ ହେଲା ଡ୍ରିମ ଗାର୍ଲ 2ର ଟିଜର। ରିଲିଜ ହେଲା ଆଦିପୁରୁଷର ନୂଆ ପୋଷ୍ଟର। ଜବରଦସ୍ତ ଅନ୍ଦାଜରେ ନଜର ଆସିଲେ ପ୍ରଭାସ। କରନ ଜୋହରଙ୍କ ନୂଆ ଫିଲ୍ମରେ ନଜର ଆସିବେ ସଲମାନ ଖାନ। ସ୍ୱାଭିମାନ ଅଞ୍ଚଳରେ ସୁପରଷ୍ଟାର ଆଲୁ ଅର୍ଜୁନ। ସୋ ଫ୍ରେଣ୍ଡସ୍, ଏସବୁ ଅପଡେଟ୍ ସହିତ ଆଗକୁ ନେବା ଆଜିର ଶୋକୁ। ଅଜୟ ଦେବଗନ ଏବଂ ରୋହିତ ସେଟ୍ଟୀ ପୁଣି ଥରେ ରେକର୍ଡ କରିବାକୁ ପ୍ରସ୍ତୁତ ହେଉଛନ୍ତି। 2003ରେ ଡେବ୍ୟୁ ଫିଲ୍ମ ଜମିନ ପରଠାରୁ ଅଭିନେତା ନିର୍ଦ୍ଦେଶକ ଯୋଡ଼ି ଅନେକ ହିଟ୍ ଦେଇଛନ୍ତି। ସିଂଘମ ଏବଂ ସିଂଘମ ରିଟର୍ଣ୍ଣର ସଫଳତା ପରେ ବର୍ତ୍ତମାନ ଅଜୟ ଦେବଗନ ଏବଂ ରୋହିତଙ୍କ ଯୋଡ଼ି ତୃତୀୟ ଫିଲ୍ମ ଘୋଷଣା କରିଛନ୍ତି। ଚଳିତ ବର୍ଷ ଅଗଷ୍ଟରୁ ଫିଲ୍ମଟି ଫ୍ଲୋରକୁ ଯିବା ପାଇଁ ସ୍ଥିର ହୋଇଛି। କେବଳ ସେତିକି ନୁହେଁ, ଫିଲ୍ମର ରିଲିଜ ଡେଟ୍ ମଧ୍ୟ ଘୋଷଣା ହୋଇସାରିଛି। ଏକ ରିପୋର୍ଟ ଅନୁସାରେ ନିର୍ମାତା ଫିଲ୍ମର ରିଲିଜ ତାରିଖକୁ ଲକ୍ କରିଛନ୍ତି। ଏହା ପ୍ରଥମେ 2024 ଦୀପାବଳି ଅବସରରେ ରିଲିଜ ହେବାର ଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ଅଗଷ୍ଟ 15ରେ ରିଲିଜ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏଭଳି ପରିସ୍ଥିତିରେ ଫିଲ୍ମଟି ବକ୍ସ ଅଫିସରେ ରେକର୍ଡ କରିବ ବୋଲି ଆଶା କରୁଛନ୍ତି ମେକର୍ସ। ଏହା ବ୍ୟତୀତ ସେହିଦିନ ରାକ୍ଷୀ ପୂର୍ଣ୍ଣମୀ ପଡୁଥିବାରୁ ଛୁଟି ଥିବା ଯୋଗୁଁ ଜବରଦସ୍ତ ହେବ ଫିଲ୍ମର କଲେକ୍ସନ ବୋଲି ଆଶା କରାଯାଉଛି। ତେବେ ସର୍କସର କରେଣ୍ଟ ଲଗା ଗୀତର ଶୁଭାରମ୍ଭ ସମୟରେ ରୋହିତ ସେଟ୍ଟୀ ଏହି ଘୋଷଣା କରିଛନ୍ତି ଯେ ଦୀପିକା ପାଦୁକୋନ ସିଂଘମ ଏଗେନ୍ ପାଇଁ ଚୟନ କରାଯାଇଛନ୍ତି। ପ୍ରଥମ ଥର ପାଇଁ ରୋହିତଙ୍କ ଫିଲ୍ମରେ ଦୀପିକା ପୋଲିସ କ୍ୟାରେକ୍ଟରରେ ଦେଖାଯିବେ ଦର୍ଶକଙ୍କୁ। ପରଦା ଉପରେ ଦୀପିକା ପାଦୁକୋନ ଏବଂ ଅଜୟ ଦେବଗନଙ୍କୁ ଏକାଠି ଦେଖିବାକୁ ପାଇବେ ପ୍ରଶଂସକ। ତେଣୁ ଏଥିପାଇଁ ପ୍ରଶଂସକ ବି ଅନେକ ଉତ୍ସାହିତ ଅଛନ୍ତି। ରିଲିଜ ହେଲା ଆଦିପୁରୁଷର ନୂଆ ପୋଷ୍ଟର। ସାଉଥ ସୁପରଷ୍ଟାର ପ୍ରଭାସ ଓ କୃତି ସନନ ଷ୍ଟାରର ଫିଲ୍ମ ଆଦିପୁରୁଷ 3Dରେ ରିଲିଜ କରାଯିବ। ଏହା ସହିତ ଏଥିରେ VFX special ଇଫେକ୍ଟର କାମ ବହୁତ ସାରା କରାଯାଇଛି। ଏହି ମୁଭିକୁ ପ୍ରଥମେ ଅଗଷ୍ଟ 2022ରେ ରିଲିଜ କରିବାର ଟାର୍ଗେଟ ରଖାଯାଇଥିଲା, ହେଲେ ଏହା ରିଲିଜ ହୋଇପାରିଲା ନାହିଁ। ଗତବର୍ଷ ବିଜୟା ଦଶମୀରେ ଫିଲ୍ମର ଟିଜର ଟ୍ରେଲର ସେୟାର କରାଯାଇଥିଲା, ହେଲେ ଦର୍ଶକଙ୍କୁ ଫିଲ୍ମରେ ସ୍ପେଶାଲ ଇଫେକ୍ଟସର କାମ ପସନ୍ଦ ଆସିନଥିଲା। ବହୁତ ଲୋକେ ଏହାକୁ କାର୍ଟୁନ ଫିଲ୍ମ ଭଳି କହି ସୋସିଆଲ ମିଡିଆରେ ଟ୍ରୋଲ ବି କରିଥିଲେ। ଟିଜରରେ ଫିଲ୍ମର ରିଲିଜ ଡେଟ୍ 12 ଜାନୁଆରୀ 2023 ଆନାଉନ୍ସ କରାଯାଇଥିଲା, ହେଲେ ଟିଜରକୁ ଭଲ ପ୍ରତିକ୍ରିୟା ନ ମିଳିବାରୁ ନିର୍ମାତାମାନେ ପୁଣି ଥରେ ଫିଲ୍ମର ରିଲିଜ ଡେଟ୍କୁ ଘୁଞ୍ଚାଇ ଦେଇଥିଲେ। ଏବେ ଅକ୍ଷୟ ତୃତୀୟା ଅବସରରେ ଆଦିପୁରୁଷର ନୂଆ ମୋସନ ପୋଷ୍ଟର ରିଲିଜ କରାଯାଇଛି। ପ୍ରଭୁ ଶ୍ରୀରାମଙ୍କ ରୂପରେ ଦେଖାଯାଇଛନ୍ତି ସୁପରଷ୍ଟାର ପ୍ରଭାସ। ଧନୁରେ ତୀର ଚଢ଼ାଇ ଇଣ୍ଟେନ୍ସ ଲୁକ୍ରେ ନଜର ଆସିଛନ୍ତି ଏହି ମୋସନ ପୋଷ୍ଟରରେ। ତାଙ୍କ ପଛରେ ଆଦିପୁରୁଷର ଜୟ ଶ୍ରୀରାମ ବ୍ୟାକଗ୍ରାଉଣ୍ଡ ସ୍କୋର ଚାଲୁଛି। ରିଲିଜ ହୋଇଛି ଡ୍ରିମ୍ ଗର୍ଲ 2ର ଟିଜର। ପୂର୍ବ ଟିଜରରେ ପଠାନଙ୍କ ସହ ଫ୍ଲର୍ଟ କରିବା ପରେ ଅଭିନେତା ଆୟୁଷ୍ମାନ ଖୁରାନା ଏବେ ସଲମାନଙ୍କ ସହିତ ଫ୍ଲର୍ଟ କରୁଥିବା ନଜର ଆସିଛନ୍ତି। ସଲମାନ ଖାନଙ୍କୁ ଆୟୁଷ୍ମାନ ପୂଜା ହୋଇ କଲ୍ କରି ପଚାରୁଛନ୍ତି, କିଏ କହୁଛନ୍ତି? ସେପଟେ କଲ୍ରେ ଶୁଭୁଛି, ମେ ବୋଲ ରହା ହୁଁ। ଏହା ଶୁଣି ଆୟୁଷ୍ମାନ କହୁଛନ୍ତି, ଓ ଭାଇଜାନ, ଇଦ୍ ଆସିଲାଣି, ତମେ ବି ଆସିଗଲ। ସଙ୍ଗେ ସଙ୍ଗେ ସଲମାନ ଖାନ କହୁଛନ୍ତି, ଭାଇ ସମସ୍ତଙ୍କ ପାଇଁ ମୁଁ, ହେଲେ ତୁମ ପାଇଁ ତୁମ ଜାନ୍। ପରେ ପରେ ଆୟୁଷ୍ମାନ ଭିଡିଓ କଲ୍ କରି କହୁଛନ୍ତି, କଲ୍ ଉଠାଅ। ଠିକ୍ ଏହି ସମୟରେ କରେଣ୍ଟ ଚାଲିଯାଉଛି। ସଲମାନ କହୁଛନ୍ତି, ସବୁ ସ୍ତ୍ରୀ ମୋତେ ଅନ୍ଧାରରେ ରଖିଛନ୍ତି, ତେଣୁ ମୁଁ ଅବିବାହିତ ହିଁ ଠିକ୍ ଅଛି। ତେବେ ଡ୍ରିମ୍ ଗର୍ଲ 2ର ଏହି ଟିଜରରେ ଆୟୁଷ୍ମାନ ପୂଜା ହୋଇ ଅନେକ ଯୁବକଙ୍କ ସହିତ ଫ୍ଲର୍ଟ କରୁଥିବା ନଜରକୁ ଆସିଛି। କିସି କା ଭାଇ କିସି କି ଜାନ ଫିଲ୍ମ ରିଲିଜ ହୋଇସାରିଛି। ଏହି ଫିଲ୍ମ ଜରିଆରେ ବଲିଉଡର ସୁପରଷ୍ଟାର ସଲମାନ ଖାନ ଦୀର୍ଘ 4 ବର୍ଷ ପରେ ବଡ଼ ପରଦାକୁ ଫେରିଛନ୍ତି। ତେବେ ଏହି ଫିଲ୍ମକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ଅଭିନେତା ସଲମାନ ଖାନ ତାଙ୍କ ଆଗାମୀ ପ୍ରୋଜେକ୍ଟକୁ ନେଇ ପୁଣି ଚର୍ଚ୍ଚାକୁ ଆସିଲେଣି। ଏମିତି ଏକ ଖବର ଶୁଣି ତାଙ୍କ ପ୍ରଶଂସକ ଉତ୍ସାହିତ ହୋଇପାରନ୍ତି। 25 ବର୍ଷ ପରେ ଏବେ ପୁଣି ଥରେ ସଲମାନ ଖାନ ଓ କରନ ଜୋହର ଏକାଠି କାମ କରିପାରନ୍ତି। ମିଡିଆ ରିପୋର୍ଟ ଅନୁସାରେ ଏହି ଫିଲ୍ମ 2024 ଇଦ୍ରେ ରିଲିଜ ହୋଇପାରେ।
ବଲିଉଡ ଫିଲ୍ମ ନିର୍ମାତା କରନ ଜୋହର ସଲମାନ ଖାନଙ୍କୁ ନେଇ ଫିଲ୍ମ ତିଆରି କରିବାକୁ ଯାଉଛନ୍ତି। ଚର୍ଚ୍ଚା ହେଉଛି କି ସଲମାନ ଖାନ ଆଉ କରନ ଜୋହରଙ୍କ ଧର୍ମା ପ୍ରଡକ୍ସନ ସହ ଫିଲ୍ମରେ କାମ କରିବାର ଯୋଜନା କରୁଛନ୍ତି। ଉଭୟ ଏକ ବିଗ୍ ବଜେଟ୍ ଫିଲ୍ମ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଏହାକୁ 2024 ଇଦ୍ରେ ରିଲିଜ କରାଯିବାର ପ୍ଲାନିଂ ରହିଛି। ଉଭୟ ପ୍ରାୟ 25 ବର୍ଷ ପରେ ପୁଣି ଥରେ ଏକାଠି କାମ କରିବାକୁ ଯାଉଛନ୍ତି। କରନ ଜୋହର ଓ ସଲମାନଙ୍କ ଯୋଡ଼ି 1918ରେ ଫିଲ୍ମ କୁଛ କୁଛ ହୋତା ହୈରେ ଶେଷ ଥର ପାଇଁ କାମ କରିଥିଲେ। ମାଲକାନଗିରି ଜଙ୍ଗଲରେ ପୁଷ୍ପାରାଜ ଫିଲ୍ମ ନିର୍ଦ୍ଦେଶକକୁ ଟାଣି ଆଣିଛି ସ୍ୱାଭିମାନ ଅଞ୍ଚଳର ସବୁଜ ବନାନୀ। ସ୍ୱାଭିମାନ ଅଞ୍ଚଳରେ ଆରମ୍ଭ ହୋଇଯାଇଛି ଦମଦାର ଫିଲ୍ମ ପୁଷ୍ପା ପାର୍ଟ 2ର ସୁଟିଂ। ଏବେ ସାଉଥ ସୁପରଷ୍ଟାର ଆଲୁ ଅର୍ଜୁନଙ୍କ ଅଭିନୟ ସହ ଦେଖିବାକୁ ମିଳିବ ସ୍ୱାଭିମାନ ଅଞ୍ଚଳର ମନୋରମା ଦୃଶ୍ୟ। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳର ପାଦଦେଶ ତଥା ଆନ୍ଧ୍ରପ୍ରଦେଶରେ ସୀମାକୁ ଲାଗିଥିବା ତରାବୁରେ ଆରମ୍ଭ ହୋଇଛି ପୁଷ୍ପା ପାର୍ଟ 2ର ସୁଟିଂ। ପୁଷ୍ପା ଫିଲ୍ମ ନିର୍ମାତା ସଂସ୍ଥାର ପୁରା ଟିମ୍ ତରାବୁ ଜଳପ୍ରପାତରେ ସୁଟିଂ ଆରମ୍ଭ କରିଦେଇଛନ୍ତି। ତେବେ ମାଲକାନଗିରିର ଘନ ଜଙ୍ଗଲ ଭିତରେ ସୁଟିଂ ପାଇଁ ତିଆରି ହେଉଛି ସେଟ୍। ଆଉ ଫିଲ୍ମର ସମସ୍ତ ମେମ୍ବରଙ୍କ ପାଇଁ ଅସ୍ଥାୟୀ ଘର ସହ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଜଙ୍ଗଲରେ ସୁପରଷ୍ଟାର ଆଲୁ ଅର୍ଜୁନଙ୍କ ସମେତ ଅନ୍ୟ ଅଭିନେତା ଏବଂ ଅଭିନେତ୍ରୀ ପହଞ୍ଚି ଫିଲ୍ମର ନିର୍ଦ୍ଦେଶକଙ୍କ ମୁତାବକ ଅଭିନୟ ମଧ୍ୟ ଆରମ୍ଭ କରିସାରିଛନ୍ତି। ତେବେ ଜବରଦସ୍ତ ସସ୍ପେନ୍ସ ସହ ରିଲିଜ ହୋଇଥିଲା ପୁଷ୍ପା 2ର ଟ୍ରେଲର। ଏବେ ସଭିଏଁ ଫିଲ୍ମର ପାର୍ଟ 2 ଦେଖିବାକୁ ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି। ଫିଲ୍ମର କିଛି ଅଂଶ ସୁଟିଂ ପାଇଁ ମାଲକାନଗିରିକୁ ବାଛିଥିଲେ ପ୍ରଯୋଜକ ସଂସ୍ଥା। ଏଠାରେ ସୁଟିଂ ପାଇଁ ମାଲକାନଗିରିର ଜିଲ୍ଲାପାଳଙ୍କ ଅନୁମତି ଲୋଡ଼ିଥିଲେ ଫିଲ୍ମର ପ୍ରଯୋଜକ। ସ୍ୱାଭିମାନ ଅଞ୍ଚଳରେ ପୁଷ୍ପା ପରି ସୁପରହିଟ୍ ଫିଲ୍ମର ଦ୍ୱିତୀୟ ଭାଗର ସୁଟିଂ ହେବା ଜିଲ୍ଲା ପାଇଁ ଗର୍ବର ବିଷୟ। ସୋ ଫ୍ରେଣ୍ଡସ୍, ଏବେ ତ ସମୟ ସରିଛି, ଆଜିର ଏପିସୋଡଟିକୁ ଏଇଠି ରଖିବାକୁ ହେବ। ତେବେ ମୋ ସହିତ ଦେଖା ହେବ ସିନେ ଝଲକର ଆଉ ଏକ ଏପିସୋଡରେ ଆହୁରି ଲେଟେଷ୍ଟ ଅପଡେଟ୍ସ ସହିତ। Till then, take care, bye bye, and yes, if you like this video, press the like button, do subscribe to Dharitri Live.